ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ଯେଉଁମାନେ ତ ଭଲରେ ଚାଲିଲେ ତାଙ୍କ ପଛରେ ତ ଲାଗିବା କଥା, ଲାଗୁଛନ୍ତି କିଛି ଜଣ, କିଛି କଥା ନାହିଁ। କିନ୍ତୁ ଆଜି ସକାଳୁ ସକାଳୁ, ଆଜି ହେଉଛି, କେହି କେହି କାଲିକି ପୂର୍ଣ୍ଣିମା ଭାବୁଛନ୍ତି ତ ଆଉ କେହି କେହି ଆଜି ପୂର୍ଣ୍ଣିମା। ତ ସେଥିପାଇଁ ମୋ ତରଫରୁ ଆଡ଼ଭାନ୍ସ ହାପି ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା। ହାପି କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ମା ଲକ୍ଷ୍ମୀ ଦେବୀ ସମସ୍ତଙ୍କୁ ସୁଦୟା କରନ୍ତୁ। କିନ୍ତୁ ଆଜି ସକାଳରୁ ଭିଡ଼ିଓ ବନେଇ ପାରିନି ତ, କାହିଁକିନା ମୋର ସକାଳରୁ ମନ ଭଲ ନାହିଁ। ମନ ସକାଳୁ ଭଲ ନାହିଁ, ହଁ, ହେଇଗଲାଣି 20 ଦିନ, ମାନେ 20 ଦିନ ଖଣ୍ଡେ ହେଲାଣି। ଯେବେଠାରୁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ସେବେଠାରୁ ହେଲା ମୋର ମାନେ ମନଟା ଟିକେ ଅସ୍ଥିର ଅସ୍ଥିର ଲାଗୁଛି, କାହିଁକିନା ମୁଁ କାହା କଥା କାହିଁକି ଶୁଣିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ବି ଗୋଟେ କଥା କହି ରଖୁଛି କି ଆପଣମାନେ ସେଇ ଭୁଲଟା ନ କରନ୍ତୁ ଯେଇଟା ମୁଁ ଭୁଲ କରିଛି। ତ ସକାଳୁ ତ ରୋଷେଇ ହେଇଯାଇଛି। ମୁଁ ସେଇ ଭିତରେ ବି ଖୁସିରେ ଅଛି, କାହିଁକିନା ମୁଁ କଷ୍ଟ କରିଥିଲି। ଯଦି ଭଗବାନ ମା ମଙ୍ଗଳା ଚାହିଁବେ, ନିଶ୍ଚୟ ସକ୍ସେସ୍ ହେଇଯିବ। ଆଉ ଯାହା ହେଇଯାଇଛି ସେଇଟା ତ ଆଉ ଆସିବନି। କିନ୍ତୁ ତା ଭିତରେ ମୋତେ ମାନେ ଦେହ ଖରାପ ରହୁଛି ଆଉ ମୋ ପାଖରେ ଗୋଟେ ଛୋଟ ଛୁଆ। ମୁଁ କଷ୍ଟ କରୁଥିଲି, କିନ୍ତୁ ତା କାହାରି କଥା ଶୁଣିକିରି ଆଜି ମୁଁ ଏଇ ପ୍ରକାର ସିଚୁଏସନ୍ କ'ଣ ହେଇଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ବେଶୀ କିଛି ଭିଡ଼ିଓ ବନେଇନି ଆଜି, କିଛି ନାହିଁ, ଖାଲି ଆପଣମାନଙ୍କୁ କହୁଛି ଏମିତି ଭୁଲ କରନ୍ତୁନି। ସକାଳୁ ତ ରୋଷେଇ ହେଇଥିଲା ଟିକେ ଭେଣ୍ଡି ଭଜା, ଡାଲି, ଭାତ। ଆଉ ଗୁଲୁ ମାମା ଯେ ଏବେ ପର୍ଯ୍ୟନ୍ତ ବୋଲି ଶୋଇନି, ଦେଖୁଥିବେ। 2:30, 3ଟା ପାଖାପାଖି ହେଲାଣି, 3ଟା ପାଖାପାଖି ହେଲାଣି। ସେ ତ ଶୋଇବାର ନାଁ ହିଁ ଧରୁନି, ଦେଖୁଛନ୍ତି। ଆଉ ତାକୁ ଟିକେ ଭାତ ଖୁଆଇଲି, ଭାତ ବି ଖାଇଲାନି, ସେଇଠି ଥୁଆ ହେଇଛି। ଆଉ ମୁଁ ବି ଏବେ 3ଟା, 2:30 ହେଲା ଭାତ ଖାଇଲି। ମୋତେ ସକାଳୁ ମୋ ମନ ଭଲ ଲାଗୁନଥିଲା। ପୂଜା କାମ ବି ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତି କହିବି। କିନ୍ତୁ ଯେଉଁମାନେ ଅନ୍ୟର ଦୁଃଖ, ଅନ୍ୟର ଶୁଭ ମନାସନ୍ତି, ଅନ୍ୟର ଖୁସି ଚାହାନ୍ତି, ସେମାନେ ତ କାନ୍ଦନ୍ତି ନା। ସେଇଟା ହେଲା ତ ଆଜିକା ଦୁନିଆର ନୀତି ଆଉ ରୀତି ନିୟମ। ତ କଷ୍ଟ ତ ଲାଗୁଛି। ଆପଣମାନଙ୍କୁ ଖାଲି କହି ରଖୁଛି କି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ମାଆଙ୍କର ଯଦି ଇଚ୍ଛା ଥିବ କି ମୁଁ ସୋସିଆଲ ମିଡ଼ିଆକୁ ପୁରା ଛାଡ଼ିଦିଏ, ତାହେଲେ ସେଇଆ ହିଁ ହେଇଯାଉ। ତ ଛାଡ଼ିଦେବି କି କ'ଣ କରିବି, ସେଇଟା ମୋ ମାଆ ହିଁ ଜାଣିଛନ୍ତି, କାହିଁକିନା ମୁଁ ତା ଭରସାରେ ହିଁ, ମୋ ମାଆଙ୍କର ଭରସାରେ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଆଉ ଯେତେ ବି କଷ୍ଟ କରୁଛି, ମୋ ପୁଅ ପାଇଁ କଷ୍ଟ କରୁଛି, କାହିଁକିନା ଜୀବନରେ ବହୁତ ମାନେ ପାଠ ପଢ଼ିଲି, କେତେ ଲୋକଠୁ କେତେ କଥା ଶୁଣିଲି, ଚାହୁଁଛି କାମ କରିବା ପାଇଁକି, କିନ୍ତୁ ଜାଣିଛନ୍ତି ନା, ମୋ ଛୋଟ ଛୁଆଟି ଅଛି ଘରେ, ତ ମୁଁ ଚାହିଁଲେ ବି କୁଆଡ଼େ କାମ କରିବାକୁ ଯାଇପାରିବିନି। ସବୁ ସବୁ ଟ୍ୟାଲେଣ୍ଟେଡ଼ ଥିଲେ କ'ଣ ହେବ? ମାନେ ସମସ୍ତେ କୁହନ୍ତି, ପାଠ ପଢ଼ିଛୁ ତ କ'ଣ, ଘରେ ବସିଲୁ ତ ମୋ କ୍ୟାରିୟର, ମାନେ କ୍ୟାରିୟରଟା ଖରାପ ହେଇଗଲା, ପାଠ ପଢ଼ିକିରି ଘରେ ବସିଲୁ, କ'ଣ ଲାଭ ହେଲା କୁହନ୍ତୁ? ନିଜ ପରିବାର ପାଇଁ ତ ପାଠ, ମାନେ ନିଜ ପରିବାର ପାଇଁ ତ କାମ କରିବି, ପଇସା ଆଣିବି ନା, ଆଉ କାହା ପାଇଁ ଆଣିବି? ଯଦି ମୁଁ ନିଜ ପରିବାର, ମାନେ ମୋ ପୁଅକୁ ହିଁ ମୁଁ ଟାଇମ୍ ଦେଇପାରିବିନି, ମୋ ପୁଅକୁ କେହି ରଖିବାକୁ ଅଛି କି? ଯଦି ମୁଁ ଯାଇପାରିବିନି କୁଆଡ଼େ, ତାହେଲେ ମୋ ପୁଅକୁ ଛାଡ଼ି ଯଦି ମୁଁ କାହା ପାଖରେ ଯିବି, ତାହେଲେ ମୁଁ ଗୋଟେ କି ମାଆ କୁହନ୍ତୁ? ଦେଖୁଛନ୍ତି ମୋ ଚଗଲା କେତିକି ଦୁଷ୍ଟ ହେଉଛି। ଦୁଷ୍ଟ ହଉ କି ଶାନ୍ତ ହଉ, ନିଜ ମାଆ ଭଳି କେହି ମଧ୍ୟ କିଏ ନିଜ ଛୁଆର କେୟାର ନେଇପାରିବ କି କୁହନ୍ତୁ? ତ ସେଥିପାଇଁ ବୋଲି ମୁଁ ଜବ୍ ତ ଛାଡ଼ିଲି ମୋ ପୁଅ ପାଇଁ ନା। ତ ଯଦି ବି ସୋସିଆଲ ମିଡ଼ିଆରେ କାମ, ମାନେ କିଛି କାମ କରୁଥିଲି, କଷ୍ଟ କରୁଥିଲି, ଯାହା ବି କରୁଥିଲି, କେବଳ ମୋ ପୁଅ ପାଇଁକି। ଚାକିରି ତ ବହୁତ ସାରା ଚାକିରି ଆସୁଛି, ଚାହିଁଲେ ବି ପାଠ ପଢ଼ିଛି ଯେହେତୁ, ଯିଏ ପାଠ ପଢ଼ିଛି ସେ ତ ଚାହିଁବ, ଗଭର୍ଣ୍ଣମେଣ୍ଟ ଚାକିରି ନ ହଉ, ପ୍ରାଇଭେଟ୍ ତ ବହୁତ କମ୍ପାନୀ, ବହୁତ ଅଫିସ୍ ଅଛି ନା। ଯେ ମୋ ପୁଅ ପାଇଁକି ଜବ୍ ଛାଡ଼ିଲି, ତାପରେ ପୁଣି ଜବ୍ ବହୁତ ବହୁତ ସାରା ଜବ୍ ଆସୁଛି, କିନ୍ତୁ ମୁଁ ଜଏନ୍ କରିପାରିବିନି, କାହିଁକିନା ମୋ ପୁଅ ପାଖରେ କିଏ ଅଛି କୁହନ୍ତୁ? ସେଇଥିପାଇଁ ବୋଲି ସୋସିଆଲ ମିଡ଼ିଆକୁ ଆପଣେଇଲି, ୟୁଟ୍ୟୁବକୁ ଆପଣେଇଲି, ୟୁଟ୍ୟୁବ୍ ଖୋଲିଲି। ଆଉ ୟୁଟ୍ୟୁବରେ ସମସ୍ତଙ୍କର ଆଶୀର୍ବାଦ, ତମମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ଯୋଗୁଁ ମନିଟାଇଜ୍ ବି ହେଇଗଲା। ବହୁତ ଖୁସି ଥିଲି। କିନ୍ତୁ ଆଜି ପରା ଦିନରେ ମୁଁ କାନ୍ଦୁଛି ଜଣଙ୍କ ପାଇଁ। ଜଣଙ୍କ ପାଇଁ ମୁଁ ଆଜି କାନ୍ଦୁଛି କି ଆପଣମାନେ ସେଇ ଭୁଲ କରନ୍ତୁନି। କ'ଣ ହେବ ମୁଁ ଜାଣିନି, ଏବେ ବି କ'ଣ ହେବ ମୁଁ ଜାଣିନି। ଚ୍ୟାନେଲ୍ କ'ଣ, ମାନେ ମୋର ମେନ୍ ଚ୍ୟାନେଲ୍ ଉପରେ କିଛି ନାହିଁ, କିନ୍ତୁ ଏମିତି କିଛି କାରଣ ଅଛି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି, ମୋତେ ଟିକେ ହେଲ୍ପ କରିବେ। ଯେତେବେଳେ ମନିଟାଇଜ୍ ହେଲା, ସେତେବେଳେ ମୁଁ ଜଣଙ୍କର ସାହାରା ନେଲି ଯେ ଜାଣିନି, ମୁଁ ୟୁଟ୍ୟୁବରେ ବି ମାରିକି ଦେଖିଲି ଯେ ଅଲଗା ମାନେ ନୂଆ ଆଇଡ଼ି ଦେଲେ ଭଲ, ନୂଆ ଆଇଡ଼ି ଦେଲେ ଭଲ। କିନ୍ତୁ ଆଉ ସବୁ ଜାଗାରେ କହୁଥିଲେ ଆଇଡ଼ି ଦେବ। କିନ୍ତୁ ଯାହା ବି ହେଲେ ୟୁଟ୍ୟୁବରୁ ଦେଖିବା, ମାନେ ଦେଖିକିରି କରିବା ଅପେକ୍ଷା ଜଣଙ୍କ ସାଥିରେ ଯାହାର ଚ୍ୟାନେଲ୍ ଅଛି, ଯିଏ ଗୋଟେ ବଡ଼ ୟୁଟ୍ୟୁବର୍, ଯିଏ ସବୁ ସେ ବିଷୟରେ ୟୁଟ୍ୟୁବ୍ ମାନେ ମନିଟାଇଜ୍ ମାନେ ଚ୍ୟାନେଲ୍ ୟୁଟ୍ୟୁବ୍ ବିଷୟରେ ସବୁ ଜାଣିଛନ୍ତି, ତାଙ୍କ ସହିତ କଥା ହେଲେ ବହୁତ ଭଲ ହେବ ବୋଲି ଭାବିଲି। ଆଉ ସେଥିପାଇଁ କଥା ହେଲି। ମୁଁ ନିଜେ ୟୁଟ୍ୟୁବକୁ ମନିଟାଇଜ୍ କରେଇଲି। ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିଥିଲି। ଆଉ ତ ଯେତେବେଳେ ମନିଟାଇଜ୍ ଆପ୍ଲାଏ କଲି, ମୁଁ ଜାଣିନି ଏବେ କ'ଣ ହେଇଛି, ମୁଁ କହୁନି ବି ମୋର କ'ଣ ହେଇଛି ବୋଲି, ମୋ ଚ୍ୟାନେଲ୍ର କ'ଣ ହେଇଛି ବୋଲି। କିନ୍ତୁ ସେଇଟା ହେଲା ମୋତେ କଷ୍ଟ ଲାଗୁଛି କି ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ଦେଇଦେବି, ସ୍କ୍ରିନସଟ୍ ଦେଇଦେବି, ଲାଷ୍ଟରେ ଦେଖିବେ କ'ଣ ହେଇଛି ପ୍ରୋବ୍ଲେମ୍, ନିଜେ ବୁଝିପାରିବେ। ତ ଯେଉଁଦିନ ମୁଁ ଖୋଲିଲି ଚ୍ୟାନେଲ୍, ସେଇଦିନ ମୁଁ କଥା ହେଇକି ଖୋଲିଲି ଯେ ନୂଆ ଜିମେଲ୍ ID ଗୋଟେ ଖୋଲିକିରି ଦେଲେ ଭଲ। ତ ଯିଏ ବି ହେଲେ ଭଲ ଚାହିଁବ ନା। ମୁଁ ନ୍ୟୁ ଜିମେଲ୍ ଗୋଟେ ଖୋଲିକିରି ଦେଲି। ତ ସେବେଠାରୁ ହିଁ ମୋତେ ସକ୍ସେସ୍ ଦେଖେଇଲା, ମନିଟାଇଜ୍ ହେଇଗଲା, ସବୁ ହେଲା। ମୁଁ ଭାବିଲି ହଁ କିଛି ନାହିଁ। କିନ୍ତୁ ସେବେଠାରୁ ହିଁ ମୋତେ ଦେଖାଉଥିଲା କି ଯେଉଁ ଜିମେଲ୍ ଆକାଉଣ୍ଟ ଦେଲି, ସେ ଜିମେଲ୍ ଆକାଉଣ୍ଟ ମୋତେ ୟୁଟ୍ୟୁବରେ ଦେଖାଉନଥିଲା। କାହିଁକି ଦେଖେଇଲାନି? ମୁଁ ଭାବିଲି ହଁ, କ'ଣ ପାଇଁ ଦେଖାଉନଥିବ, ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ। ମୁଁ ଆଉ ଏତେ ଧ୍ୟାନ ଦେଲିନି। ହଁ, କ'ଣ ପାଇଁ ହେଲେ ମୋ ଚ୍ୟାନେଲ୍ ତ ଅଛି ନା, ମୋର ମେନ୍ ଚ୍ୟାନେଲ୍ ଅଛି ତ ଆଉ ଜିମେଲ୍ ଆକାଉଣ୍ଟ ଯଦି କ'ଣ ହେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଜିମେଲ୍ ଆକାଉଣ୍ଟ ଯାହା କ'ଣ, ମୁଁ ଜିମେଲ୍ ଆକାଉଣ୍ଟ ତ ଦେଇଛି। ଜିମେଲ୍ଟା ମୋର ଅଲରେଡ଼ି, ଜିମେଲ୍ଟା ମୋର ଚାଲୁ ଅଛି। କିନ୍ତୁ ଯେଉଁ ୟୁଟ୍ୟୁବରେ ଯେଉଁ ଜିମେଲ୍ଟା ଦେଇଥିଲି, ୟୁଟ୍ୟୁବରେ ସେ ଆକାଉଣ୍ଟ ମୋତେ ଶୋ କରୁନି। ଯେହେତୁ ସେଇଥିରେ ମୋର ଆକାଉଣ୍ଟ ନାହିଁ, ମୁଁ ଭାବିଲି ହଁ ସେଇଟା ଥାଉ ସେମିତି। କିନ୍ତୁ ସେବେଠାରୁ ମୋତେ କାହିଁକି ଟିକେ ଡାଉଟ୍ ଲାଗିଲା ଯେ ମୁଁ ମାନେ ସେବେଠାରୁ ମୋତେ ଟିକେ ଡାଉଟ୍ ଲାଗିଲା ଯେ କ'ଣ ହେଲା, ଏମିତି କାହିଁକି ହେଉଛି, ଏମିତି କାହିଁକି ହେଉଛି ବୋଲି। ମୁଁ ସେଇଟା ସେଇଥିପାଇଁ ବାରମ୍ବାର ଆଜି ଟିକେ ବ୍ୟସ୍ତ ବି ରହିଲି ଫୋନ୍ରେ, ସେଇଥିପାଇଁ ବୋଲି ମୁଁ ଭାବିଲି ଯେ କ'ଣ ହେଇଛି କ'ଣ ନାହିଁ ବୋଲି ଭାବୁଥିଲି ସେବେଠାରୁ, ଯେବେଠାରୁ ମନିଟାଇଜ୍ ହେଲା। ହଁ, ମନିଟାଇଜ୍ ହେଲା, ସକ୍ସେସ୍ ହେଲା, ଭେରିଫାଇ ସବୁ କିଛି କ୍ଲିଅର୍ ହେଲା, ଆଡ୍ରେସ୍, ପିନ୍କୋଡ଼୍ ସବୁ ନମ୍ବର ଦିଆହେଲା, ସବୁ ହେଲା। ତାପରେ ଡଲାର ହେଲା ପରେ ତ ଆପଣମାନେ ଜାଣିଛନ୍ତି, $10 ହେଲା ପରେ ପିନ୍ଟା ଆପ୍ଲାଏ କରାଯାଏ। ତ $10 ହେଲା ପରେ ପିନ୍ଟା ଯେତେବେଳେ ଆପ୍ଲାଏ କରିବାକୁ ବାହାରିଲି, ମୁଁ ଯେଉଁଟାକୁ ଡରୁଥିଲି ସେଇଟା ହିଁ ହେଲା। ମୁଁ ମାନେ ଭାବୁଥିଲି କି ମୁଁ ମୋ ନିଜ ଆକାଉଣ୍ଟଟା ଦେବି, ମାନେ ଯେଉଁ ୟୁଟ୍ୟୁବରେ ଯେଉଁ ଆକାଉଣ୍ଟ ଖୋଲିଥିବେ ସେଇ ଆକାଉଣ୍ଟଟା ଦେବି ବୋଲି ଭାବୁଥିଲି। ଯେହେତୁ ମୁଁ ବେଶୀ କିଛି ଜାଣିନଥିଲି, ମୁଁ ଜଣଙ୍କର ସାହାରା ନେଲି। ସିଏ କହିଲେ ନ୍ୟୁ ଜିମେଲ୍ ଦେଲେ ଭଲ, ପରନ୍ତୁ ଭଲ ହେଇଥାଇପାରେ, କିନ୍ତୁ ମୋ ପାଇଁ ଏମିତି ହେଲା ଯେ ମୋତେ କଷ୍ଟ ଲାଗୁଛି, କାହିଁକି ମୁଁ ନ୍ୟୁ ଜିମେଲ୍ ଦେଲି। ଯଦି ମୁଁ ନିଜର ଆକାଉଣ୍ଟ ଦେଇଥାନ୍ତି, ହୁଏତ ମୋତେ ମାନେ ଏମିତି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଜିମେଲ୍ଟା ଯେଉଁ ଦେଇଛି, ମୋତେ ଏବେ ଯେଉଁ ଯେତେବେଳେ ମୁଁ ପିନ୍ ID ମୁଁ ଆପ୍ଲାଏ କରିବି ବୋଲି ଭାବୁଛି, ଆପ୍ଲାଏ କରିବା ପାଇଁ ଯେତେବେଳେ ମୁଁ ଭାବିଲି, ତ ସେତେବେଳେ ମୋତେ କହୁଛି ଯେ ଏଇଥିରେ ଡାଟା ନାହିଁ, ଏଇଟା ପୁରା ଡିସାବଲ୍। ତ ମୋତେ ଭାବନ୍ତୁ କେତେ କଷ୍ଟ, ମୁଁ କେତେ କଷ୍ଟ କରିଛି। ମନିଟାଇଜ୍ ବି ହେଲା, ଡଲାର ବି ଆସିଲାନି, ସବୁ ହେଲାଣି, କିନ୍ତୁ ଏମିତି ବହୁତ ଜଣ ମୋତେ କହନ୍ତି କାହିଁକି କାହା କଥା ଶୁଣିଲ? ମୁଁ ମାନେ କାହା କଥା ଶୁଣି? ଦେଖନ୍ତୁ, ଜୀବନରେ ଜୀବନ ମାନେ ତ ବିଶ୍ୱାସ ନା, ଲାଇଫ୍ରେ ବିଶ୍ୱାସ କରାଯାଏ, ବିଶ୍ୱାସ କରାଯାଏ। କିନ୍ତୁ ଯିଏ ଶିଖିଛି, ଯିଏ ଜାଣିଛି, ମୁଁ ଏବେ ପାଠ ପଢ଼ିଛି, ମୋତେ ଯଦି କିଏ ପଚାରିବ, ମୁଁ ଯିଏ ପାଠ ବେଶୀ କିଛି ଜାଣିନି, ଯଦି ସେ ପଚାରିବ, ମୁଁ ଭୁଲଟା କହିଲେ ମଧ୍ୟ ସେ ଠିକ୍ ବୋଲି ମାନିବ। କିନ୍ତୁ ତା ମାନେ ନୁହଁ ସେ ଭୁଲ ଅଛନ୍ତି। କିନ୍ତୁ ମୋତେ ଜିମେଲ୍ କହିଛନ୍ତି, ତାଙ୍କେ ବି କହିଛନ୍ତି ମୁଁ ଠିକ୍ କରିଦେବି ବୋଲି କହିଛନ୍ତି। ଅବଶ୍ୟ ତାଙ୍କେ ଯଦି ମୋତେ ତାଙ୍କେ ମୋତେ କହିଥିଲେ ଯାହା, ତାଙ୍କ ଇଚ୍ଛାରେ ମୁଁ ଚାଲିଛି। ଆଉ ତାଙ୍କ ସାଥିରେ କଥା ବି ହେଇଛି, ତାଙ୍କେ ଠିକ୍ କରିଦେବେ ବୋଲି କହିଛନ୍ତି। ସେ ଠିକ୍, ସେ ଚ୍ୟାନେଲ୍ ଠିକ୍ ହେଇଗଲେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେ ସାର୍ଙ୍କୁ। ଆଉ ଏତିକି ମୁଁ କହୁଛି କି ଆପଣମାନେ ବି ସେଇମାନେ ଯେଉଁ ଚ୍ୟାନେଲ୍, ତାଠୁ ଭଲ ମୁଁ କହିବା କଥା, ଯେଉଁମାନେ ଚ୍ୟାନେଲ୍ ମନିଟାଇଜ୍ କରୁଛନ୍ତି, ତ ନିଜର ଆକାଉଣ୍ଟ ହିଁ ଦିଅନ୍ତୁ, ଅଲଗା ଜିମେଲ୍ ଫିମେଲ୍ କିଛି ବି ଦିଅନ୍ତୁନି। କାହିଁକିନା ଅଲଗା ଜିମେଲ୍ ଦେଇକିରି ମୁଁ ନିଜେ ଭାବୁଥିଲି ମୋ ଆକାଉଣ୍ଟ ମୁଁ ଦେବି ବୋଲି, କିନ୍ତୁ ସେଇ ଜିମେଲ୍ ଦେଲେ ଭଲ, ମାନେ ସେଇଟା କାହିଁକି ଦେବେ, ନ୍ୟୁଟା ଦେଲେ ଭଲ ବୋଲି କହିଲେ। ସେଇଟା ଦେଲେ କିଛି ପ୍ରୋବ୍ଲେମ୍ ହେଇପାରେ, ଏମିତି ମାନେ ପ୍ରୋବ୍ଲେମ୍ ହେଇପାରେ, ମାନେ କ'ଣ ନୂଆଟା ପୁରୁଣାଟା ଦେଲେ, ନୂଆଟା ଦେଲେ ଭଲ ବୋଲି କହିଲେ, ତ ମୁଁ କ'ଣ କରିବି? ନୂଆ ଦେଲି। ତ ଆପଣମାନେ ସେଇ ଭୁଲ କରନ୍ତୁନି, ନହେଲେ ଆପଣମାନେ ବି ଏମିତି ପ୍ରୋବ୍ଲେମ୍ରେ ପଡ଼ିବେ। ତ ଜଣା ନାହିଁ, ମା ମଙ୍ଗଳାଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଯଦି ଦୟା ଥିବ, ମା ମଙ୍ଗଳାଙ୍କର ଯଦି ମୋ କଷ୍ଟ ବୁଝିପାରୁଥିବେ, ମୁଁ ଯେତେ କଷ୍ଟ କରିଛି ଆଉ ତାଙ୍କରି ଯେତେ ମନିଟାଇଜ୍ ହେଇଛି, ଯେତେ କଷ୍ଟ କରିଛି, ଯାହା ବି ଟିକେ କମ୍ପ୍ଲିଟ୍ ହେଇଛି, ଏବେ 4000 ମୋର ସବସ୍କ୍ରାଇବର ହେଇଛି, ଯେଉଁ ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ମାଆଙ୍କର ଆଶୀର୍ବାଦ ପାଇଁ ବୋଲି ଏତିକି ଟିକେ ଆଗକୁ ଯାଇଥିଲି। କିନ୍ତୁ ଡଲାର ଯାକ ଏମିତି ହେଲା ପରେ ଆଡସେନ୍ସ ପିନ୍ ଯେଉଁ ପିନ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି। ଆପଣମାନଙ୍କର ଆଶୀର୍ବାଦ ଥାଉ। ଯଦି ଏଇ ପ୍ରୋବ୍ଲେମ୍ରେ ମୋତେ ଲେଖୁଛି, ମୁଁ ଯଦି ଆଡସେନ୍ସ ପିନ୍କୁ ଯଦି ଯିବି, ଗୁଗଲ୍ ଆଡସେନ୍ସ କ୍ରିଏଟ୍ କରିବି, ମୋତେ ଲେଫ୍ଟ ସାଇଡ଼୍ରେ ମାଗୁଛି ଡାଟା ଡାଉନଲୋଡ଼ କର, ରାଇଟ୍ ସାଇଡ଼୍ରେ ମାଗୁଛି ଆପିଏଲ୍ କର। ମୋର କପିରାଇଟ୍ କିଛି ନାହିଁ। ଏପଟେ ମାଗୁଛି ରାଇଟ୍ ସାଇଡ଼୍ ଆପିଏଲ୍ କର, ସେପଟେ ମାଗୁଛି ଡାଟା କର। ଯଦି ଗୁଗଲ୍ ଆକାଉଣ୍ଟକୁ ଯିବି, ମୋତେ କହୁଛି ରିକଭରି କର। ତାହେଲେ ମୁଁ ଏଇଥିରୁ କେଉଁଟା କରିବି? ଆପଣମାନେ ପ୍ଲିଜ୍ ଯଦି ଜାଣିଥିବେ, ତାହେଲେ ମୋତେ ହେଲ୍ପ କରନ୍ତୁ। ଯଦି ବି କିଏ ଯଦି ଜାଣିଛନ୍ତି, ମୋତେ ହେଲ୍ପ କରନ୍ତୁ। ନହେଲେ ମୁଁ ଭାବୁଛି ଆପିଏଲ୍ କରିଦେବି। ଆଉ ନାହିଁ ତ ସେ ସାର୍, ଯେଉଁ ସାର୍ଙ୍କର କଥାରେ ମୁଁ କରିଥିଲି, ସେଇ ସାର୍ ବି କହିଛନ୍ତି ତାଙ୍କର ଟାଇମ୍ ନାହିଁ। ତ ଜଣେ ଜଣେ ୟୁଟ୍ୟୁବର ମାନେ ତ ତାଙ୍କର କାମ ଥିବ ନା, ସତ କଥା। ତ ତାଙ୍କେ କହିଛନ୍ତି ଟାଇମ୍ ସନ୍ଧ୍ୟାବେଳେ କ'ଣ କହିବେ। ଆଉ କ'ଣ ବା କରିପାରିବି, କ'ଣ ବା କରିପାରିବି? କଷ୍ଟ ଲାଗୁଛି, କାହିଁକିନା ମୁଁ ଏତେ କଷ୍ଟ କରି କରି ଗଲି, ସବୁ ଠିକ୍ ହେଲା, ଡଲାର ବି ଆସିଲା, କିନ୍ତୁ ସବୁ ହେଲା, ଟିକେ ଟିକେ ଭୁଲ ପାଇଁ ବୋଲି ଏମିତି ହେଲା। ତ ମୁଁ କିଛି ଭୁଲ କରିନି। ଯଦି ବି ମୁଁ ଭୁଲ କରିଥାନ୍ତି, ମୋତେ ଭୁଲ ଦେଖେଇଥାନ୍ତା। ମୁଁ ଭୁଲ କରିନି କିଛି। ଖାଲି ଗୋଟିଏ କାରଣ ଯେ ସେଇ ଡାଟା, ସେଇଥିରେ ଡାଟା ନାହିଁ ବୋଲି କହୁଛନ୍ତି। ସମସ୍ତେ ମୋତେ ଗାଳି କରୁଛନ୍ତି, ତୁ କାହିଁକି ନୂଆ ପିନ୍ ID ଦେଲୁ, ନୂଆ ଗୁଗୁଲ୍, ନୂଆ ଜିମେଲ୍ କାହିଁକି ଦେଲୁ? ନୂଆ ଜିମେଲ୍ରେ ତ ଆକାଉଣ୍ଟ ନାହିଁ, ସେଇଟା ତ ମନିଟାଇଜ୍ ହେଇନି। ତୋର ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେଲା, ସେଇ ଆକାଉଣ୍ଟ ନ ଦେଇକି ଏମିତି। ଏଥିପାଇଁ ମୋ ମୁଣ୍ଡ ପୁରା ଅଧା ଖରାପ ହେଇଯାଇଛି। ଜଣା ନାହିଁ କ'ଣ ମାନେ କ'ଣ। ସେ ମା ମଙ୍ଗଳାଙ୍କର ଆଶୀର୍ବାଦ ଯଦି ଥିବ, ସବୁ କିଛି ଠିକ୍ ହେଇଯିବ। ଆପଣମାନଙ୍କର ବି ଭଲ ପାଇବା ଥାଉ। ଆଉ ମୁଁ ବା କ'ଣ କରିପାରିବି? ସେଥିପାଇଁ ଆପଣମାନଙ୍କୁ ବି କହିଦେଲି, ବୁଝି ବିଚାରି କରନ୍ତୁ। ନହେଲେ ଯେଇ ଯାହାକୁ ଯାହାକୁ କହିଥିଲି ମଧ୍ୟ ସମସ୍ତେ ଏମିତି ଲେଖୁଛି। ତ ମୁଁ ଭାବୁଛି ଆପିଏଲ୍ କରିବି, ନହେଲେ ତ ନାହିଁ ଡାଟା ଡାଉନଲୋଡ଼ କରିଦେଲେ ବୋଧେ ହେଇପାରେ। କିନ୍ତୁ ମୁଁ ଯେହେତୁ ବେଶୀ କିଛି ଜାଣିନି, ମୁଁ ତା ଭିତରେ ଆଉ ବେଶୀ କିଛି ହାତ ମାରିନି। ଯେ ମୋତେ ଯେଉଁ ସାର୍ କହିଛନ୍ତି କରିବା ପାଇଁକି, ସାର୍ଙ୍କ ସାଥିରେ କଥା ହେବି, ତାପରେ ଯାଇକି ଯାହା ହେଲା। ମୁଁ ତ ବେଶୀ କିଛି ଜାଣିନି ନା, ତ ଆପଣମାନଙ୍କୁ ବି କହିଦେଲି ଯେ ତାଠୁ ଭଲ ନିଜ ଜିମେଲ୍ ଆକାଉଣ୍ଟ ଦିଅନ୍ତୁ। ନିଜର ଯେଉଁଟା ବି ଆକାଉଣ୍ଟ ଅଛି, ସେଇଟାକୁ ହିଁ ଦିଅନ୍ତୁ। ଅଲଗା କେଉଁଟା ଦେଇକିରି ଏମିତି ହୁଅନ୍ତୁନି, ନିଜରଟା ଦିଅନ୍ତୁ। ମୁଁ ଖାଲି ଏତିକି କହିବି। ଆଉ ଆପଣମାନଙ୍କର ବ୍ଲେସ୍ ଥାଉ, ଭଲ ପାଇବା ଥାଉ, ମାଆଙ୍କର ଆଶୀର୍ବାଦ ଥାଉ। ଯଦି ମାଆ ଚାହିଁବେ, ନିଶ୍ଚୟ ସକ୍ସେସ୍ ହେବ ଆଉ ସେଇଟା କଟିଯିବ, ପୁଣି ଆକ୍ଟିଭିଟି ହେଇଯିବ ମୋ ଚ୍ୟାନେଲ୍। ସେଇ ମୋ ଚ୍ୟାନେଲ୍ ଉପରେ କିଛି ନାହିଁ, ନୂଆ ଆଇଡ଼ି। ମେନ୍ କଥା ହେଲା ନୂଆ ଆଇଡ଼ି ଯେଉଁଟା, ସେଇଟା ହେଲା ଏମିତି ଦେଖୁଛି। ମୁଁ ତ ମୋର ଚ୍ୟାନେଲ୍ ଏବେ ଜିମେଲ୍ ଦେଇନି ନା, ମୁଁ ଅଲଗା ନୂଆ ଜିମେଲ୍ ଦେଇଛି। ସେଇଟା ହିଁ ମୋର ଟୋଟାଲି ଆରମ୍ଭରୁ ହିଁ, ଏବେ ନୁହଁ। ମୋର ସେଇଟା ଯେଉଁ ମାସେ ଆଗରୁ ମୋର ମନିଟାଇଜ୍ ହେଇଛି, ସେବେଠାରୁ ହିଁ ମୋତେ ଦେଖେଇଛି ଯେ ସେଇ ଯେଟା ନ ଦେଖେଇଲା ମୋତେ, ମୁଁ ଭାବିଲି ଏଇଟା କ'ଣ ପାଇଁ ଦେଖାଉଛି। ସେବେଠାରୁ କେମିତି ହେଇଛି, ମୋ ମନ ଭିତରେ ଟିକେ ସେବେଠାରୁ ଦ୍ୱନ୍ଦ୍ୱ ଥିଲା। ମୁଁ ହେଲେ ବି କହିଛି କେତେ ଜଣଙ୍କୁ, ମୁଁ କାହିଁ ଜିମେଲ୍ଟା ଦେଲି, ମୁଁ ଭଲ ନୂଆ ଜିମେଲ୍ ନ ଦେଇଥିଲେ ଭଲ। ଏତେ ପଚାରିଛି ବି, କହିଛି ମୋତେ, କାହିଁକିନା ମୋତେ ସେମିତି ମନରେ ମାଗୁଥିଲା। ଆଉ ଆଜି ସେଇଟା ହିଁ ହେଲା। ତ ସେଥିପାଇଁ ନିଜ ଇଚ୍ଛାକୁ, ନିଜ ବିବେକକୁ ଯାହା ଲାଗୁଛି ସେଇଟା କର। ଆଉ ସତ କଥା ହେଲା, ଯେଉଁମାନେ ବେଶୀ ଟିକେ ଜାଣନ୍ତି, ତାଙ୍କ ତ ସାହାରା ନେବା ଦରକାର ନା। ଆଉ ଜଣେ ଭାଇ ବି କହିଥିଲେ ମୋତେ, ମୁଁ କହିଲି ହଁ, ନର୍ମାଲ୍ ଏମିତି ତ ମୋତେ କହିଲେନି ତ ଜଣଙ୍କର ସାହାରା ତ ନେଇଛି, ଆଉ କ'ଣ ପଚାରିବି। ନୂଆ ଜିମେଲ୍ ଆଇଡ଼ି ନେଲି, ନେଇକିରି ଏମିତି ହେଇଛି କି କ'ଣ ପାଇଁ ହେଇଛି ବି ମୁଁ ଜାଣିନି। ତ ମୁଁ କହିବା କଥା ଯେ ଆପଣମାନେ ଯଦି ବି ଖୋଲୁଛନ୍ତି, ନିଜର ଜିମେଲ୍ ଦିଅନ୍ତୁ। ଆଉ ଯଦି ଅଲଗା ଜିମେଲ୍ ଦେବାକୁ ଚାହୁଁଛନ୍ତି, ଭଲସେ ବୁଝି ବିଚାରି କରନ୍ତୁ। କିନ୍ତୁ ମୁଁ ତ ବୁଝି ବୁଝି କରିଥିଲି, ମୋର ସକ୍ସେସ୍ ବି ହେଇଥିଲା। ଏବେ କ'ଣ ପାଇଁ ହେଇଛି ମୁଁ ଜାଣିନି, କି ଭୁଲରେ ସେ କମ୍ପାନୀ ବାଲା ଏମିତି ମାନେ ପ୍ରୋବ୍ଲେମଟା ହେଇଛି, ଆପିଲ୍ କଲା ପରେ ହେଇଯିବ। ଭୁଲ ସେମିତି ଭୁଲ ଭାଲରେ ବି ଏମିତି ହେଇଯାଏ ବେଳେବେଳେ, କିଛି ନଥାଇକିରି ବି କପିରାଇଟ୍ ପଳେଇ ଆସେ, ଏମିତି ପଳେଇ ଆସେ। ଆପିଲ୍ କଲା ପରେ ସବୁ କିଛି ଠିକ୍ ହେଇଯାଏ। ସେଥିପାଇଁ ମାଆଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏମିତି ଠିକ୍ ହେଇଯାଉ। କିନ୍ତୁ ବହୁତ କଷ୍ଟ କରିଛି ୟାର, ବହୁତ କଷ୍ଟ କରିଛି। କାନ୍ଦ ଲାଗୁଛି, କାନ୍ଦ ଲାଗୁଛି, କିନ୍ତୁ କାନ୍ଦ ଲାଗୁଛି, କିନ୍ତୁ କ'ଣ କରିପାରିବି? ତ ସେଥିପାଇଁ ବୋଲି ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ଆପଣମାନେ ମାନେ ଯାହାର ଯାହାର ଚ୍ୟାନେଲ୍ ମନିଟାଇଜ୍ ହେଇନି, ସେମାନେ ପ୍ଲିଜ୍ ନିଜର ଆକାଉଣ୍ଟ ଜିମେଲ୍ ହିଁ ଦିଅନ୍ତୁ। ଅଲଗା ଜିମେଲ୍ ନ ଦେଇକିରି ଦିଅନ୍ତୁନି, ପ୍ଲିଜ୍ ଦିଅନ୍ତୁନି। ନିଜର ଜିମେଲ୍ ଦିଅନ୍ତୁ, ପାସୱାର୍ଡ଼ ଦିଅନ୍ତୁ, କିନ୍ତୁ ଅଲଗା ଜିମେଲ୍ ଦେଇକିରି ଖୋଲନ୍ତୁନି। ନହେଲେ ଆପଣମାନଙ୍କର ବି ଏମିତି ଡିସାବଲ୍ ହେଇପାରିବ ଆକାଉଣ୍ଟ, ନିଜର ଆକାଉଣ୍ଟ ଉପରେ ପ୍ରଭାବ ପଡ଼ିବ। ତ ସେଥିପାଇଁ ବୋଲି ଛାଡ଼ନ୍ତୁ, ମୋର ତ ଏପର୍ଯ୍ୟନ୍ତ ମୁଁ କିଛି ତ ଜାଣିନି, ଆପିଲ୍ କରିବି କି କ'ଣ କରିବି, କଥା ହେଲା ପରେ ହିଁ ଆପଣମାନଙ୍କୁ କହିବି। କିନ୍ତୁ ଦେଖିଲା ପରେ ନା ମୋତେ ବହୁତ ମାନେ ମୁଁ ଯଦି ନିଜର ଆକାଉଣ୍ଟଟା ଦେଇଥାନ୍ତି, ଏମିତି ହେଇନଥାନ୍ତା, ମାନେ ଏମିତି ଭାବୁଛି। କଷ୍ଟ ଲାଗୁଛି। ଦେଖାଯାଉ, ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ। ଯଦି ବି ଆପଣ ଜାଣିଥିବେ କେଉଁଟା କରିବି, ଡାଉନଲୋଡ଼ ଡାଟା ଉପରେ କ୍ଲିକ୍ କରିବି। ଯଦି ଡାଉନଲୋଡ଼ ଡାଟା ଉପରେ କ୍ଲିକ୍ କରିବି, ତାହେଲେ ମୋର ଯେଉଁ ଆଇଡ଼ିରେ ମୋର ଭିଡ଼ିଓ ସବୁ ପଡ଼ିଛି, ସେ ଆଇଡ଼ିରୁ ଏଇ ଜିମେଲ୍କୁ ଡାଟା ସବୁ ଆସିବ କି ସକ୍ସେସ୍ ହେଇଯିବ କି? ଆପିଲ୍ କରିବି, ଆପିଲ୍ କଲା ପରେ ମୋର ଯଦି କିଛି ଭୁଲ ବୁଝାମଣା ଥିବ, ଆକ୍ଟିଭିଟି ହେଇଯିବ, ଆକ୍ଟିଭ୍ ହେଇଯିବ। ନାହିଁ ତ ନାହିଁ, ଗୁଗୁଲ୍ ଆକାଉଣ୍ଟକୁ ଯେଉଁ ୟୁଟ୍ୟୁବ୍ ଖୋଲିଲା ପରେ ଗୋଟେ ଗୁଗୁଲ୍ ଆକାଉଣ୍ଟ ଅଛି ମଝିରେ, ଗୁଗୁଲ୍ ଆକାଉଣ୍ଟକୁ ଗଲା ପରେ ମୋତେ ରିକଭରି ମାଗୁଛି। ରିକଭରି କରିବି କି ଆଇଡ଼ି, ମାନେ ମୋର ନ୍ୟୁ ଆଇଡ଼ି ଯେଉଁ ଜିମେଲ୍ ଆଇଡ଼ି ଦେଇକିରି ମୋର ୟୁଟ୍ୟୁବ୍ ଆଇଡ଼ିରୁ ସବୁ ରିକଭରି କରିବି କାହିଁକି? ଏଇଥିରୁ କେଉଁଟା କରିବି ମୁଁ ନିଜେ ବି ବୁଝିପାରୁନି। ଆପଣମାନେ ଯଦି କେହି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆଉ ଟିକେ ହେଲ୍ପ କରିବେ। ଏତିକି କହୁଛି। ଆଉ କୁମାର ପୂର୍ଣ୍ଣିମା ପରଦିନରେ ମୋତେ ଟିକେ ଭଲ ଲାଗୁନି। ମାନେ ମୁଁ ତ ଜାଣିଥିଲି ମାସେ ଆଗରୁ, ମୁଁ କାହିଁକି ଜିମେଲ୍ ନୂଆଟା ଦେଲି ଭାବୁଥିଲି, ସେଇଟା ବି ସମସ୍ତଙ୍କୁ କହୁଥିଲି। କ'ଣ କରିବି ଆଉ, ପଚାରି ପଚାରି ତ କଲି। ଯିଏ ସବୁ ଜାଣିଛି ତାଙ୍କ ପାଖରେ ଆମେ ତାଙ୍କୁ ପଚାରି ପଚାରି କରିବା ନା। ତ ଛାଡ଼ନ୍ତୁ, ଜିମେଲ୍ ନୂଆଟା ଦିଅନ୍ତୁନି, ନିଜର ଜିମେଲ୍ ଯାହା ଅଛି ସେଇଟା ଦିଅନ୍ତୁ। ସେଇଟା ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ସେଥିପାଇଁ ସକାଳୁ ଭିଡ଼ିଓ ବନେଇ ନଥିଲି, ଏଇଟା ବାଧ୍ୟ ହେଇକି ବନେଇଦେଲି। ତ ଦେଖାଯାଉ, ଆପଣମାନଙ୍କୁ ମୁଁ କହିବି କ'ଣ କେମିତି କ'ଣ ହେଇଛି ମୋର, ମାନେ ମୁଁ ସ୍କ୍ରିନସଟ୍ ଦେବି, ଆପଣମାନେ ଦେଖିବେ କି ଜାଣିବେ। କିଏ ଅସୁବିଧାରେ ପଡ଼ନ୍ତୁନି। ମୁଁ ଚାହେଁ ଆମେ ଏତେ କଷ୍ଟ କରୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଚ୍ୟାନେଲ୍ ଗ୍ରୋ ହେଉ, ସମସ୍ତେ ଆଗକୁ ଯାଆନ୍ତୁ। କିଛି ଅସୁବିଧା ପଡ଼ିବା ଆଗରୁ ଯଦି ମୋ ଦ୍ୱାରା, ମୋ ପାଇଁ ଯଦି ସେଇ ଅସୁବିଧା ହେଲା, ମୁଁ ସେୟାର ଯଦି ନ କରିବି, ତାହେଲେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନେ ବି ଚ୍ୟାନେଲ୍ ଖୋଲିଛନ୍ତି। ଆଉ ଯେଉଁମାନେ ଚ୍ୟାନେଲ୍ ଖୋଲିନାହାନ୍ତି, ଖୋଲିନାହାନ୍ତି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି କିଏ ଜାଣିଥିବେ ତ ମୋତେ ନିଶ୍ଚୟ ହେଲ୍ପ କରିବେ। ଆଉ ସତ କଥା ହେଲା, ଯେଉଁମାନେ ବି ଚ୍ୟାନେଲ୍ ଖୋଲିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ଯଦି ମୋର ଜାଣିକି ଏମିତି ହେଇଯାଇଛି, ଆଉ କିଏ ସେମିତି ନ କରନ୍ତୁ ବୋଲି ମୁଁ ସେଇ କଥା କହିଦେବି। ସେଥିପାଇଁ ମୁଁ ସେୟାର କରିଦେଲି। ସେଥିପାଇଁ ମାନେ ଭାବିଲି କହିବିନି କହିବିନି, କିନ୍ତୁ ବାଧ୍ୟ ହୋଇକି ସେୟାର କରିଦେଲି। କାହିଁକି କହିଲି, ମୋତେ ଭଲ ଲାଗିଲାନି, ଆଉ କାହାର ଏମିତି ନ ହଉ, ମାନେ କଷ୍ଟ ନା, ବହୁତ କଷ୍ଟ ୟାର। ତ ସେଥିପାଇଁ ବୋଲି ମୁଁ ସେୟାର କରିଦେଲି। ଯେତେବେଳେ ବି ମନିଟାଇଜ୍ କରିବେ, ନିଜର ଆକାଉଣ୍ଟ ହିଁ ଦିଅନ୍ତୁ, ନିଜର ଜିମେଲ୍ ଦିଅନ୍ତୁ, ମାନେ ଯେଉଁଟା ଅଛି ଆଗରୁ। ଆଉ ଯଦି ନୂଆ ଦେବେ, ତାହେଲେ ବୁଝି ବିଚାରିକି ଦିଅନ୍ତୁ। ମୁଁ ଜାଣିନି ମୋର କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନି, କହି ପାରିବିନି। ମୋତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସବୁ କଷ୍ଟ କରିଥିଲି, କିନ୍ତୁ ଜାଣିନି, ମା ମଙ୍ଗଳା ଚାହିଁଲେ ଆକ୍ଟିଭିଟି ହେଇଯିବ। କିନ୍ତୁ ସାର୍ ତ କହିଛନ୍ତି ପୁରା, ସିଏ କହିଛନ୍ତି ହେଇଯିବ, ଇଏ କିଛି ପ୍ରୋବ୍ଲେମ୍ ନାହିଁ, କିଛି ହେଇଯିବ ବୋଲି କହିଛନ୍ତି। ବେଳେବେଳେ ହେଇଯାଏ ବୋଲି ତ କହିଛନ୍ତି, ସତ କଥା। ତଥାପି ମୋତେ କଷ୍ଟ ଲାଗୁଛି, ଜାଣିଛନ୍ତି। ସବୁ ପ୍ରକାର କରିକିରି କେତେ ବଡ଼ ଭୁଲ କଲି, ଗୋଟେ ଅଲଗା ଜିମେଲ୍ ଦେଇଦେଲି। ଏପଟେ ଜ୍ୱର ହେଇଯାଇଛି, ରାତିରେ ରାତିରେ ଜ୍ୱର ହେଇଯାଇଛି। ମାନେ ଏକୁଟିଆ ଘର କାମ, ସବୁ କାମ ଭିତରେ, ମାନେ ମୁଁ ନିଜେ ଜ୍ୱର ହେଉଛି ବୋଲି ଜାଣିପାରିନି। ଜ୍ୱର ହେଇକିରି ପୁରା ଦର୍ଶନ ନାକ ଭିତରେ ପୁରା ଫୁଲ୍ ହେଇଯାଇଛି। ଯାଇକିରି ଗୁଆ ଘିଅ ଗରମ କରି ଲଗେଇବି। ମୋ ଗୁଲୁ ମାମା ବୋଧେ ଶୋଇଲା ଏବେ, ଏବେ ଶୋଇଲା, ଦେଖନ୍ତୁ ଏବେ ଶୋଇଲା। ତାକୁ ଘର ଦ୍ୱାର ଘାଣ୍ଟେଇବି, ତଳକୁ ଟିକେ କାଢ଼ିବି। ଆଉ କ'ଣ, ଏଇ ପ୍ରକାର କଷ୍ଟ ଲାଗୁଛି ମୋତେ। ଆଉ ମୋ ପୁଅ ପାଇଁ ତ ଚ୍ୟାନେଲ୍ ଖୋଲିଥିଲି ନା, କଷ୍ଟ ତ ଲାଗିବ ନା। ରାତି ଦିନ ଅନିଦ୍ରା ରହିକି ଚ୍ୟାନେଲ୍ ଖୋଲିଥିଲି ୟା, ରାତି ଦିନ ଅନିଦ୍ରା ରହିଛି, ବହୁତ ରାତି ଅନିଦ୍ରା ରହିଛି। ସେଇଟା ବୁଝିପାରୁଥିବେ ଯେଉଁମାନେ ମୋ ଲାଇଫ୍ରେ ରହୁଥିଲେ। ତ ଗୋଟେ ଭୁଲ ପାଇଁ ବୋଲି କେତେ କ'ଣ, ମାନେ କ'ଣ କ'ଣ କରିବାକୁ ପଡ଼ୁଛି, ଗୋଟେ ଭୁଲ ପାଇଁ ବୋଲି କେତେ କଷ୍ଟ ସହିବାକୁ ପଡ଼ୁଛି। ସେଥିପାଇଁ ବୋଲି ନିଜେ ଆଉ କାହାର ସେମିତି ନ ହଉ, ଆପଣମାନଙ୍କ ସହିତ ସେୟାର କଲି। ଯେଉଁଟା ବି ଭୁଲ ବାଟିକା ଯାହା ବି ହଉନା କାହିଁକି, ମୁଁ ଆପଣମାନଙ୍କ ସହିତ କହିଛି ନା, ସୁଖ ଦୁଃଖ ଦୁଇଟା ଯାକ ସେୟାର କରିବି। ଡେଲି ବ୍ଲଗ୍ ମୁଁ ପକାଉଛି, ସେଥିପାଇଁ ସୁଖ ଦୁଃଖ ସେୟାର କରିବି କହିଛି ନା, ସୁଖ ଦୁଃଖ ସେୟାର କରିବି। ମୋ ମାଆଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯାଉ, ଏତିକି ଖାଲି ମୁଁ ଡାକୁଛି ମୋ ମାଆଙ୍କୁ। ଯଦି ମୋ କଷ୍ଟ ବୁଝିପାରୁଥିବେ, ଠିକ୍ ହେଇଯାଉ। ଆଉ ଯଦି ବି କିଛି ହେବ, ଯଦି କିଛି ଅସୁବିଧା ହେଲା, ସେ ଶିକ୍ଷା ଦେବେ ଯେ ବୁଝି ବିଚାରି ସବୁ କର। ମଣିଷ ମାତ୍ରକେ ଭୁଲ ହେଇଯାଏ, ସେଇଟା ତ ସତ। ମଣିଷ ମାତ୍ରକେ ଭୁଲ ହୁଏ, ସେଇଟା ସତ। କିନ୍ତୁ କ'ଣ କରିବି, ଭଗବାନ ଅଛନ୍ତି, ସବୁ କିଛି ଠିକ୍ କରିଦେବେ।
କ'ଣ ହେବ ମୁଁ ଜାଣିନି, ଆପଣମାନଙ୍କୁ କହିବି। କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁ ଭାବିଲି, ଆପଣମାନଙ୍କୁ ସେୟାର କରିଦେଲି, କାହିଁକିନା ମୁଁ ଚାହେଁନି ଆପଣମାନଙ୍କ ଚ୍ୟାନେଲ୍ ଉପରେ ଏମିତି ପ୍ରଭାବ ପଡ଼ୁଛି। ଆପଣମାନେ ବି ଆଗକୁ ଯାଆନ୍ତୁ। ମୋ ମା ହିଁ ବଡ଼। ସନ୍ଧ୍ୟା ସାଙ୍ଗମାନେ, ଭାବୁଥିଲି ମାନେ ଭାବୁଛନ୍ତି କି ଦୁଃଖରେ ଏକା ଅଛି। ଦୁଃଖରେ ତ ଅଛି ଟିକେ, କିନ୍ତୁ ଦୁଃଖ ଭିତରେ ବି ଆଜି ଯେହେତୁ ତ କୁମାର ପୂର୍ଣ୍ଣିମା ଅଛି, ସେଥିପାଇଁ ବୋଲି ମୋ ବୋଉ ଆଣିଦେଇଛି ଲୁଗା। ଦେଖୁଥିବେ ଲୁଗା, ମାନେ ମୋ ବୋଉ ଆସିଥିଲା ତ ଲୁଗା, ଲୁଙ୍ଗି, ଚାଦର ଗୁଲୁ ବାବା ପାଇଁ, ମୋ ପାଇଁ ଲୁଗା ଆଣିଦେଇଛି। ତ ଜାଣିଛନ୍ତି ନିଆଁ ଫୋପାଡ଼ା ହୁଏ, ଜହ୍ନକୁ ନିଆଁ ଦେଖା ହୁଏ। ତ ସେଥିପାଇଁ ବୋଲି ମୁଁ ବହୁତ ଲୁଗା ଆଣିଦେଇଛି ନା। ଯଦି ଯେଉଁ ଦିନଟା ଯେମିତି, ଯେଉଁ ତାରିଖଟା ସେଇ ତାରିଖ, ଯେଉଁ ପୂର୍ଣ୍ଣିମାଟା ପୂର୍ଣ୍ଣିମା, ଅମାବାସ୍ୟାଟା ଅମାବାସ୍ୟା। ସେଥିପାଇଁ ବୋଲି ଜୀବନରେ ତ ସୁଖ ଆଉ ଦୁଃଖ ଅଛି। ଆଉ ଯଦି ତାକୁ ଧରିକିରି ହିଁ ଚଳିବା, ନିଜର ହିଁ ତ ଦେହ ଖରାପ। ମାନେ ମୋର ପ୍ରକୃତରେ ମେନ୍ କଥା ଜ୍ୱର ହେଇକିରି ବି ଦର୍ଶନ ଭିତରେ ନାକ ଭିତରେ ଗୁଆ ଘିଅ ଗରମ କରି ଲଗେଇଛି। ଆଉ ସେଥିପାଇଁ ବୋଲି ଯେଉଁ ଦିନଟା ଯେଉଁ ଖୁସି, ସେଇ ଦିନଟା ଦୁଃଖ ଲାଗିବ। ତ ଦୁଃଖରେ ମଧ୍ୟ ସୁଖଟା ପାଳନ କରାଯିବା ଦରକାର। ସେଇଟାକୁ ଭାବିଲେ ମୁଣ୍ଡ ଖରାପ ହେଇଯିବ। ଯାହା ହେବାର ଅଛି ପ୍ରଭୁ ବୁଝିବେ, ଯାହା ବୁଝିବାର ଅଛି ମୋ ମା ମଙ୍ଗଳା ବୁଝିବେ। ସେଥିପାଇଁ ବୋଲି ମୁଁ ହସୁଛି ବି, ଦୁଃଖ ଥିଲେ ମଧ୍ୟ ହସୁଛି, କାହିଁକିନା ମୋ ମାଆଙ୍କ ପାଖରେ ମୁଁ ସବୁ ଛାଡ଼ି ଦେଇଛି। ଯଦି କିଛି ଭୁଲ ହୁଏ, କିଛି ଭୁଲରୁ କିଛି ଶିକ୍ଷା ମିଳିବ। ଯଦି କିଛି ଠିକ୍ ବି ହୁଏ, ମା ମଙ୍ଗଳା ଯଦି ଚାହିଁବେ ଠିକ୍ ହୁଏ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ସେତେବେଳେ। ତ ଚ୍ୟାନେଲ୍ କଥା ଛାଡ଼ନ୍ତୁ, ଏବେ ଟିକେ କୁମାର ପୂର୍ଣ୍ଣିମା ଅଛି। ତ ଗୁଲୁ ବାବାର ଲୁଙ୍ଗି ବି ଚିରି ଯାଇଛି, ଆଉ ତା ଦେହରେ ଲୁଙ୍ଗି ବି ଅଛି, ଦେଖୁଥିବେ ଲୁଙ୍ଗି। ଏଇ ଲୁଙ୍ଗିଟାକୁ ମୁଁ ଏବେ ମସିନି କାଟିଦେଲିଣି, ଟିକେ ଗହଣା କରିଦେବି ଲୁଙ୍ଗିଟାକୁ। ଆଉ ଗୁଲୁ ମାମା ଏବେ ଟିକେ ଶୋଇଛି, ସେ ଉଠି ପଡ଼ିବ ନହେଲେ। ଦେଖନ୍ତୁ, ଗୁଲୁ ମାମା ଟିକେ ଶୋଇଛି, ତ ସେଥିପାଇଁ ବୋଲି ମୁଁ ଟିକେ ଯିବି। ତାପରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦିଆହେବ। ମୋର ତ ଜଳୁଛି, ମାଆଙ୍କର ଆଶୀର୍ବାଦ ଯାହା ସେ ହିଁ ସବୁ କିଛି। ଯେଉଁଟା ହେବାର ଅଛି ସେଇଟା ନିଶ୍ଚିନ୍ତ ହେବ, ସେଇଟା କଥା ନାହିଁ। ଯାହା ଯେଉଁଟା ହେବାର ଅଛି ସେଇଟା ନିଶ୍ଚିନ୍ତ ହେବ, ସେଥିପାଇଁ ବୋଲି କିଛି ନାହିଁ। ମୁଁ ମାଆଙ୍କର ଆଶୀର୍ବାଦରେ ମାଆ ଖାଲି ଏତିକି କହିବି, କେବେ ଅଭାବ ନ ରଖନ୍ତୁ, ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ ଏତିକି ଦେଉଥାନ୍ତୁ, ଆଉ ସୁସ୍ଥ ଜୀବନ ରଖନ୍ତୁ। ମୁଁ ତ ଏତେ ମେଡ଼ିସିନ ଖାଉଛି, ସତ କଥା କହିବାକୁ ଗଲେ ତ ମେଡ଼ିସିନ ଯେତିକି ଖାଉଛି, ଯେତିକି ଖାଇଛି, ଛାଡ଼ନ୍ତୁ। ଜୀବନଟା କ'ଣ ଅଛି, ଆଜି ଅଛି କାଲିକି ନଥିବ। ଏମିତି କଷ୍ଟରେ ବି ମୁଁ ଅଛି, ଆପଣମାନଙ୍କ ସହିତ ଖୁସିରେ କଥା ଅଛି। କ'ଣ ପାଇଁ ଜାଣିଛନ୍ତି? ମୋ ପୁଅ ପାଇଁ। ଆଉ ଆପଣମାନଙ୍କ ସହିତ କଥା ହେଲେ ବି ମୋତେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ଯିବି, ଲୁଙ୍ଗିଟାକୁ ଟିକେ ଗହଣା କରିଦିଏ। ଲୁଙ୍ଗିଟାକୁ ଦେଖୁଥିବେ, ନୂଆ ଲୁଙ୍ଗିଟାକୁ କାଢ଼ିଛି, ଦେଖୁଥିବେ, ନୂଆ ଲୁଙ୍ଗିଟାକୁ କାଢ଼ିଛି, ଆକୁ ଗହଣା କରିବି। ଦେଖୁଥିବେ, ଏଇଟା ପୁରା ଖୋଲା ଲୁଙ୍ଗିଟା ଅଛି। ତ ଏଇଟାକୁ ମୁଁ କ'ଣ କରିବି, ପୁରା ଉପରକୁ ଉପର ଦେଖୁଥିବେ, ଏପଟେ ଉପର ଅଛି, ଏଇଟା ଭିତରି ପଟ। ତ ଏପଟେ ଧରିକି ମୁଁ ୟାକୁ ନା ସିଧା ସମାନ କରିକିରି ଏତିକିରେ ଏତିକି ଏତିକିରେ ଏତିକି ଏତିକିରେ ସିଲେଇଟା କରିବି। ଦେଖୁଥିବେ, ଏତିକିରେ ସିଲେଇ କରିବି। ସିଲେଇଟା କରିକିରି ତାପରେ ଏଇଟାକୁ ନା ଏମିତି ଭାଙ୍ଗିକିରି, ଏମିତି ଭାଙ୍ଗିକିରି ତାପରେ ଆଧେରେ ଏମିତି କରିବି। ତାପରେ ତାକୁ ଓଲଟେଇବା। ଦେଖିବେ, ଏପଟେ ଏପଟେ ଓଲଟେଇ ସାରିଲା ପରେ ତାପରେ ପୁଣି ସେଇ ସିଧାରେ ଗୋଟେ କ୍ରସ୍ କରିକି ସିଲେଇ କରିଦେବା, ତାହେଲେ ଲୁଙ୍ଗି ଗହଣା ହେଇଯିବ। ତ ଚାଲନ୍ତୁ, ଫଟାଫଟ ମୁଁ ସେମିତି ସିଲେଇ ଦେବି, ଆପଣଙ୍କୁ ଦେଖେଇବି। ଦେଖିଲେ ନା, ବୁଝିଲେ ନା? ଲୁଙ୍ଗି ଯିଏ ନୂଆରେ ଶିଖିଛନ୍ତି, ନୂଆରେ ଶିଖିନାହାନ୍ତି ଟୋଟାଲି, ବହୁତ ସହଜ ଲୁଙ୍ଗି ଗହଣା। ଏମିତି ଏତିକି ସିଲେଇ ଦେବେ, ଏଇଠି ସିଧାରେ ସିଲେଇ ଦେବେ, ପୁରା ତଳ ପର୍ଯ୍ୟନ୍ତ ପୁରା ସିଲେଇ ସିଲେଇ ନେବେ, ଏତିକି ଏତିକି ଛାଡ଼ିକିରି 1 ଇଞ୍ଚ। ତାପରେ ତାକୁ ଭାଙ୍ଗିକିରି ଏମିତି ସିଲେଇ ଦେବେ, ତାପରେ ତାକୁ ଏମିତି ସିଲେଇ ଦେବେ, ତାପରେ ତାକୁ ପୁରା ତଳ ଯାଇ ସିଲେଇଲା ପରେ ଓଲଟେଇବେ, ଓଲଟେଇକିରି ପୁଣି ଭିତର ପଟୁ ସିଲେଇ ଦେବେ, ତାହେଲେ ହେଇଯିବ। ତ ଚାଲନ୍ତୁ ସିଲେଇ ଦେବା ଆମେ। ମୋ ଗୁଲୁ ଉଠି ପଡ଼ିବ, ଖଡ଼ ଖଡ଼ ଖଡ଼, ମୋ ଗୁଲୁ ଉଠି ପଡ଼ିବ। ତ ସାଙ୍ଗମାନେ, ଯେତେବେଳେ ଯାହା ହେବାର ଥିବ ତ ହେବ, ସେଇଟା କିଛି ନାହିଁ। ମୋ ଗୁଲୁ ମାମା କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ। ତା ବାବା ପାଇଁ ଲୁଙ୍ଗି ଗହଣା କରିକି ରଖିଦେଇଛି। ଆଉ ଏ ଗୁଲୁ ମାମା ମୋର ଚାଦର କାଢ଼ିଛି, ଆଉ ମୋ ଗୁଲୁ ବି ନୂଆ ଡ୍ରେସ୍ ପିନ୍ଧିଦେଇଛି, କାହିଁକିନା ପୂର୍ଣ୍ଣିମା ପୂର୍ଣ୍ଣିମା ଆଉ ବାହାର ବାକି ଦିନ ବାକି ଦିନ, କିଛି ଦିନ ନାହିଁ ପାଖରେ। ଗୁଲୁ ପାଇଁ ଗୋଟେ ଡ୍ରେସ୍ଟେ ଆଣିଦେଇଛି, ଆଉ ମୁଁ ବି ଟିକେ ମୋ ବୋଉ ଆଣିଦେଇଥିଲା ଲୁଗା, ତ ଆପଣମାନେ ଦେଖିଲେ ଜାଣିପାରିବେ। ମୋ ବୋଉ ଆଣିଥିଲା ଲୁଗା, ତ ସେଥିପାଇଁ ବୋଲି ତ ଏଇ ଲୁଗାଟା ମୁଁ ପିନ୍ଧି ଦେଇଛି ଏଥିପାଇଁ କି ଆଜି ନିଆଁ ମାନେ ଚଉଁରା ପାଖରେ ନିଆଁ ଦିଆହେବ ନା ଜହ୍ନକୁ, ସେଥିପାଇଁ ବୋଲି ମୁଁ ପିନ୍ଧି ଦେଇଛି। ଗୁଲୁ ବାବା ଏବେ ନିଆଁ ଧରିକି ଆସୁଛନ୍ତି, ଟିକେ ଦୀପ ଜାଳିକି ଟିକେ ନିଆଁ ଦିଆ ହେଇଯିବ। ଆଉ ଦୁଃଖରେ ଥିଲେ ମଧ୍ୟ କ'ଣ ହେଲା, ସୁଖରେ ମାନେ ଯେଉଁଟା ହେଇଯାଇଛି ହେଇଯାଇଛି, ତାକୁ ଭାବିଲା ବେଳକୁ ନା ମୁଣ୍ଡ ବେଶୀ ଖରାପ ହେଇଯିବ। ସେଥିପାଇଁ ବୋଲି ମୁଁ ଏବେ ଅଲରେଡ଼ି ଆପିଲ୍ କରିଦେଇଛି, ମାଆଙ୍କର ଆଶୀର୍ବାଦରୁ ସବୁ ଠିକ୍ ହେଇଯାଉ, ଆପଣମାନଙ୍କୁ ବ୍ଲେସ୍ ଥାଉ। କିନ୍ତୁ କ'ଣ କରିବା, ପୂର୍ଣ୍ଣିମା ଦିନଟା ତ ଟିକେ ପୂର୍ଣ୍ଣିମାଟା ପଳେଇଲା ପରେ ତ ଏଇଟା ମାନେ ଏଇ ଲୁଗାଟାକୁ ପିନ୍ଧିଲେ ଆଉ କିଛି ଲାଭ ନାହିଁ, କାହିଁକିନା ପୂର୍ଣ୍ଣିମା ପାଇଁ ତ ମୋ ବୋଉ ଆଣିଦେଇଛି ନା ସ୍ନେହରେ, ସେଥିପାଇଁ ପିନ୍ଧିଦେଲି। ଆଉ ଯାଇକି ନିଆଁ ଟିକେ ଦେଇଦେଇ, ଗୁଲୁ ବାବା ଆସିଲେ ଯାଇକି ଜହ୍ନକୁ ନିଆଁ ଦେଖାହେବ। ଆଉ ହାପି ପୂର୍ଣ୍ଣିମାର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ, ହାପି କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ଏ ଚୁଡ଼ିଟା ବି ମୋ ବୋଉ ପିନ୍ଧିଦେଇଥିଲା, ମାର୍କେଟ ଯାଇଥିଲୁ, ମୋ ବୋଉ ପିନ୍ଧିଥିଲା, ସେଥିପାଇଁ ବୋଲି ମୁଁ ପିନ୍ଧି ଦେଇଛି ଚୁଡ଼ିଟା ବି। ବେଶୀ କିଛି ନାହିଁ, ଏମିତି ଟିକେ ପିନ୍ଧିଦେଇଛି।
କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ କଷ୍ଟ କାନ୍ଦୁଥିଲି, କାହିଁକିନା କାନ୍ଦି କାନ୍ଦି ତ ଆଉ ସେମିତି ତ ରହିଲେ ମାନେ କ'ଣ ହେବ? ଯେଉଁ ସମୟଟା ଖୁସିର ସମୟଟା ଆସୁଛି, ତାକୁ ଟିକେ ଚଳିବାକୁ ପଡ଼ିବ। ଯାହା ଅଛି ତା ଯାହା ହେଉଛି ହଉ, କିନ୍ତୁ ଖୁସିରେ ଟିକେ ରହିବାକୁ ପଡ଼ିବ। ଏଇ ତ ଜୀବନ ନା, ସେଥିପାଇଁକି ଟିକେ ପିନ୍ଧି ଦେଇଛି। ଆଉ ନୂଆ ନୂଆ କୁମାର ପୂର୍ଣ୍ଣିମାରେ ନୂଆ ପିନ୍ଧନ୍ତି ଆଉ ଜହ୍ନ ପ୍ରଭୁକୁ ନିଆ ଦିଅନ୍ତି। ତ ଚାଲନ୍ତୁ। ଏଇଠି ମୋର କ'ଣ କରୁଛି ଚଗୁଲୁ ଦେଖନ୍ତୁ ଟିକେ। ମୋବାଇଲ ତଳେ ପକେଇ ଦେଇଛି, ତାର କ'ଣ କ'ଣ କରୁଛି ଟିକେ ଦେଖନ୍ତୁ। ମାମା, ଆବାଡ଼ି କରିଦେଲୁ ମୋତେ, ଆବାଡ଼ି କରିଦେ।
ତୁ ପକା, ତୁ ପକା।
ପକା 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 ପକା। ଏଇଠି ଏଇଠି ଯାଇ ଚହନା ପାଖକୁ ଯାଇ, ଚହନା ପାଖକୁ ଯାଇ ପକା, ଚହନା ପାଖକୁ ଯାଇ ପକା। ହଁ, ଜଲ୍ଦି ପକା, ଜଲ୍ଦି ପକା। ଜହ୍ନ ମାମୁଁ କାଇଁ ରେ? ଜହ୍ନ ମାମୁଁ କୋଉଠି? ଜହ୍ନ ମାମୁଁ ପୁରା ସେଇଠି। ଜହ୍ନ ମାମୁଁ ଅନେଇକି ପକା। ହଁ,
ହଁ।
ହେ ବକ।
ହଜାର ଦେ ସବୁ। ଷ୍ଟାର୍ଟ।
କୁମ୍ଭାରକୁ ନେଇ ଜହ୍ନ ଗୋ ଫୁଲ ବଉଳ ବେଣୁ, ଫୁଲ ଖାଇବାକୁ ମନ ଗୋ ଫୁଲ ବଉଳ ବେଣୁ, ସମସ୍ତେ ପିନ୍ଧିଲେ ସାତ ପଇତନ, ମତେ କଲା ମାନ ଗୋ ଫୁଲ ବଉଳ ବେଣୁ। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପିଲା ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପିଲା ହାତରେ ପଡ଼ରେ ଖସି।